ଆମ ଐତିହ୍ୟ, ଆମ ମଠ ମାଟିରେ ମିଶିଗଲା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 19 ମଠ ସରକାର ଭାଙ୍ଗିଦେଲେ। କଳା ପାହାଡ଼ ହୋଇ ଭାଙ୍ଗିଦେଲେ ହଜାର ହଜାର ବର୍ଷ ତଳର ଐତିହ୍ୟ। ସାଧୁ ସନ୍ଥମାନେ ତିଆରି କରିଥିବା ମଠ ମାଟିରେ ମିଶାଇଦେଲେ। ବଡ଼ ଖବରରେ ବାରମ୍ବାର ଖବର ପ୍ରସାରଣ ପରେ ସରକାର ହେଜିଛନ୍ତି, ଜାଣିପାରିଛନ୍ତି ମଠର ମାହାତ୍ମ୍ୟ, ଶ୍ରୀମନ୍ଦିର ସହ ମଠର ସମ୍ପର୍କ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ କରିଥିବା 19 ମଠକୁ ଥଇଥାନ କରାଯିବ ବୋଲି ସରକାର କହିଲେଣି। ଏଥିପାଇଁ ସରକାର ଜମି କିଣିବେ। ଶ୍ରୀମନ୍ଦିର ପ୍ରଶାସନକୁ 8 କୋଟି ଟଙ୍କା ଦେଇ ସରକାର ଜମି କିଣିବେ। ଜାଗା ଚିହ୍ନଟ ହୋଇସାରିଛି। ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କୁ ଏନ୍ଓସି ଦେଇସାରିଲେଣି। ବାକି ରହିଛି ଜମି ହସ୍ତାନ୍ତର ଓ ମାଲିକାନାର ପରିବର୍ତ୍ତନ ପ୍ରକ୍ରିୟା। ଚୁଡ଼ଙ୍ଗ ସାହି, ମଣିକର୍ଣ୍ଣିକା ସାହି ମୌଜାରେ ମିଳିବ 2 ଏକର ଲେଖାଏଁ ଜାଗା। ଶ୍ରୀମନ୍ଦିର ପ୍ରଶାସନ ନିକଟରେ ରାଜ୍ୟ ସରକାର 8 କୋଟି ଟଙ୍କା ପୈଠ କରିବେ। ଟଙ୍କା ଜମା ପରେ ମାଲିକାନା ପରିବର୍ତ୍ତନ ହେବ। ବହୁ ସାଧୁସନ୍ଥ ପୁରୀ ଆସି ଶ୍ରୀ ଜଗନ୍ନାଥଙ୍କୁ ଆରାଧ୍ୟ ଭାବେ ମାନି ନେଇଛନ୍ତି। ଆଉ ବଡ଼ ଦେଉଳ ନିକଟରେ ମଠ ସ୍ଥାପନ କରି ଆଜୀବନ ପ୍ରଭୁଙ୍କ ଗୁଣକୀର୍ତ୍ତନ କରି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେମାନଙ୍କ ପଦରେଣୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବିଛେଇ ହୋଇପଡ଼ିଥିଲା। ଉକ୍ତ ମନ୍ଦିର ପରିକ୍ରମା ବେଳେ ସେଇ ଧୂଳିକୁ ମୁଣ୍ଡରେ ଲଗାଇ ନିଜକୁ ଧନ୍ୟ ମଣୁଥିଲା। ସରକାର କିନ୍ତୁ ଏଥିରେ ବାଧା ଦେଲେ। ପୁରୀକୁ ତପଭୂମି ବଦଳରେ ଭୋଗଭୂମି କରିଦେଲେ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।